ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଫ୍ଲାଏଓଭରରେ 15ରୁ 20 ମିନିଟ୍ ଅଟକିଲା ମୋଦିଙ୍କ କାର। ଫିରୋଜପୁର ଗସ୍ତ ବାତିଲ। ପଞ୍ଜାବ ସରକାରଙ୍କୁ ରିପୋର୍ଟ ତଲବ କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପୋଲିସ ଡିଜି ସୁନୀଲ ବଂଶଲ। ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ସାକ୍ଷାତ। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ମିଳିନି ସ୍ପଷ୍ଟ ସୂଚନା। ପୁରୀ ଶ୍ରୀମନ୍ଦିର ଅଧିନିୟମ ସଂଶୋଧନ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଜମି ସମ୍ପର୍କିତ ମାମଲାର ତୁରନ୍ତ ହେବ ଫଇସଲା। ପୂର୍ବରୁ ବିକ୍ରି ଏବଂ ଲିଜ୍ ପାଇଁ ଦରକାର ହେଉଥିଲା ଅନୁମତି, ଏବେ ଆଉ ଆବଶ୍ୟକ ନାହିଁ। ରାଜଧାନୀରେ ବଢ଼ିଲା କରୋନା କଟକଣା। ଆଉ 5ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କଲା ବିଏମ୍ସି। ଏପଟେ ରାଜ୍ୟରେ ଦିନକରେ ସଂକ୍ରମଣ ଟପିଲା 1200। ଦେଶରେ 58,000 ପଜିଟିଭ୍। ଗତକାଲି ତୁଳନାରେ 55% ଅଧିକ ସଂକ୍ରମିତ। ଏବଂ ଅଶୁଭ ହେଲା ବୁଧବାର। ଝାଡ଼ଖଣ୍ଡର ପାକୁଡ଼ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। 16 ଜଣଙ୍କର ମୃତ୍ୟୁ, 17 ଆହତ। ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି।